ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ପ୍ରଥମ ପ୍ରଶ୍ନ,
ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ଜିଲ୍ଲା ଅଛି? Option A Maharashtra, option B Andhra Pradesh, option C Uttar Pradesh, option D Madhya Pradesh. ଉତ୍ତର ଅପସନ୍ ସି ଉତ୍ତରପ୍ରଦେଶ। ପରବର୍ତ୍ତୀ ପ୍ରଶ୍ନ, ଆମ ଦେଶର କାହାର ନିଷ୍ପତ୍ତି ସର୍ବମାନ୍ୟ ଅଟେ? ଅପସନ୍ ଏ ପ୍ରଧାନମନ୍ତ୍ରୀ, option B supreme court, option C high court, option D ରାଷ୍ଟ୍ରପତି। ଉତ୍ତର ଅପସନ୍ ବି ସୁପ୍ରିମକୋର୍ଟ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ସବୁଠାରୁ ଅଧିକ ଲୁହା ମିଳେ? Option A America, option B Japan, option C Australia, option D ଚୀନ। ଉତ୍ତର ଅପସନ୍ ସି ଅଷ୍ଟ୍ରେଲିଆ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଋଷି ମା ଗର୍ଭରୁ ଦେବପାଠ କରିଥିଲେ? Option A Agastya, option B Ashtavakra, option C Vishwamitra, option D Vashishtha. ଉତ୍ତର ଅପସନ୍ ବି ଅଷ୍ଟବକ୍ର। ପରବର୍ତ୍ତୀ ପ୍ରଶ୍ନ, ଭାରତ ଓ ପାକିସ୍ତାନ କେବେ ଅଲଗା ହୋଇଥିଲା? Option A 1947 August, option B 1947 August 13, option C 1947 August 14, option D 1947 August 15। ଉତ୍ତର ଅପସନ୍ ସି 1947 ଅଗଷ୍ଟ 14। ପରବର୍ତ୍ତୀ ପ୍ରଶ୍ନ, କିଷାନ ଦିବସ କେବେ ପାଳନ କରାଯାଏ? Option A August 5, option B 12 September, option C 14 March, option D 23 December. ଉତ୍ତର ଅପସନ୍ ଡି 23 ଡିସେମ୍ବର। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱରେ ସର୍ବପ୍ରଥମେ କେଉଁ ଦେଶରେ 5G network ଆରମ୍ଭ ହୋଇଥିଲା? Option A America, option B ଚୀନ, ଅପସନ୍ ସି ଭାରତ, ଅପସନ୍ ଡି ଦକ୍ଷିଣ କୋରିଆ। ଉତ୍ତର ଅପସନ୍ ଡି ଦକ୍ଷିଣ କୋରିଆ। ପରବର୍ତ୍ତୀ ପ୍ରଶ୍ନ, କେଉଁ ସହରକୁ କେବଳ ଗୋଟିଏ ଦିନ ପାଇଁ ଭାରତର ରାଜଧାନୀ ହୋଇଥିଲା? Option A Banaras, option B Kanpur, option C Mumbai, option D Allahabad. ଉତ୍ତର ଅପସନ୍ ଡି ଆଲାହାବାଦ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶ ପ୍ରଥମେ କାଗଜ ନୋଟ ବ୍ୟବହାର କରିଥିଲା? ଅପସନ୍ ଏ ଚୀନ, ଅପସନ୍ ବି ଭାରତ, option C England, option D Russia. ଉତ୍ତର ଅପସନ୍ ଏ ଚୀନ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜିନିଷ ଶୁଖିଲେ 2 କେଜି, ଓଦାରେ 1 କେଜି, ଜଳିଗଲେ 3 କେଜି ହୋଇଥାଏ? ଆପଣମାନେ ଉତ୍ତର ଜାଣିଥିଲେ କମେଣ୍ଟରେ କମେଣ୍ଟ କରନ୍ତୁ। ଉତ୍ତର ସଲଫର।